ଡହ ଡହ ଖରା, ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ତାତିଲା କଡ଼େଇରେ ଭାଜି ହେଉଛି ରାଜ୍ୟ, ଜଳୁଛି ଓଡ଼ିଶା। 11:30 ସୁଦ୍ଧା କେନ୍ଦୁଝରରେ ତାପମାତ୍ରା 38.6 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ା ଓ ସମ୍ବଲପୁରରେ ପାରଦ 37.4 ଛୁଇଁଛି। ସାମୁଦ୍ରିକ ପବନର ବୃଦ୍ଧି ଯୋଗୁଁ ଗତକାଲି ତୁଳନାରେ ଆଜି ଭୁବନେଶ୍ୱରରେ ତାତି କମିଛି। 11:30 ସୁଦ୍ଧା ଗତକାଲି ତୁଳନାରେ 3.6 ଡିଗ୍ରୀ କମିଛି ତାତି। ଆସନ୍ତା 24 ଘଣ୍ଟା ଯାଏଁ କିଛି ସ୍ଥାନରେ ହିଟ୍ୱେଭ୍ ଜାରି ରହିବ। 11ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୱାର୍ଣ୍ଣିଂ ଜାରି ହୋଇଛି। କଟକ, ଭଦ୍ରକ, ନୟାଗଡ଼, ମୟୂରଭଞ୍ଜ, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀରକୁ ଜାରି ହୋଇଛି ୱାର୍ଣ୍ଣିଂ। ଏପଟେ 8ଟି ଜିଲ୍ଲାରେ ରାତି ଉଷ୍ମତା ଜାରି ରହିବା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 7 ପରଠାରୁ କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 25 ସହରର ତାପମାତ୍ରା। ଏପଟେ ଅପରାହ୍ନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆଉଟଡୋର ଖେଳ ବନ୍ଦ ରଖିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। କ୍ରିକେଟ, ଫୁଟବଲ ଓ ହକି ଭଳି ଖେଳ ଉପରେ କଟକଣା ଲାଗିଛି।